ବନ୍ଧୁଗଣ, ସବୁ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ସମସ୍ୟା ନିଶ୍ଚିନ୍ତ ଥାଏ। କାହାକୁ ବିବାହରେ ସମସ୍ୟା ଆସିଥାଏ ତ କାହାକୁ ଚାକିରିରେ, ଏମିତି ଅନେକ ସମସ୍ୟା ଆସିଥାଏ ଏବଂ କିଏ ଶତ୍ରୁ ଯୋଗୁଁ ଚିନ୍ତାରେ ରହୁଥାଏ, କିଏ ଧନର ସମସ୍ୟା ପାଇଁ ରାତିଦିନ ଚିନ୍ତା କରୁଥାଏ ତ ଆଉ କିଏ ଅନ୍ୟ କିଛି ପାଇଁ। ଆପଣଙ୍କର ସମସ୍ୟା ଯାହା ହେଉନା କାହିଁକି, ତାର ସମାଧାନ ହେଲେ ଶ୍ରୀ ଗଣେଶଙ୍କର ଆରାଧନା କରିବେ। ଭଗବାନ ଗଣେଶଙ୍କୁ ସିଦ୍ଧିଦାତା ବୋଲି କୁହାଯାଏ ଓ ଶୁଭ ଲାଭ ବୋଲି ମାନାଯାଏ। ଏହି କାରଣ ଥାଏ କି ଘରେ କିଛି ଶୁଭ କାମ କରିବାକୁ ହେଲେ ଆମେ ଗଣେଶଙ୍କ ଆରାଧନା କରୁ। ଆଜି ଆମେ ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଗଣେଶଜୀଙ୍କୁ ପ୍ରସନ୍ନ କରିବାର ଉପାୟ ବିଭିନ୍ନ ସମସ୍ୟା ପାଇଁ ଭିନ୍ନ ଭିନ୍ନ ଉପାୟ ହୋଇଥାଏ। ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ ଉପାୟ ଜାଣିବା। ଯଦି ବହୁତ ଚେଷ୍ଟା କରିବା ପରେ ମଧ୍ୟ ଆପଣଙ୍କୁ ସଠିକ୍ ବର କିମ୍ବା କନ୍ୟା ମିଳୁନାହାନ୍ତି, ତେବେ ଆପଣ ଏକ ଉପାୟ କରନ୍ତୁ। ସବୁ ବୁଧବାର ଦିନ 20ଟି ଗେଣ୍ଡୁ ଫୁଲ ଏବଂ ଗୋଟିଏ ଗୋଲାପ ଫୁଲ ଏକାଠି କରନ୍ତୁ ଆଉ ଏହି 21ଟି ଫୁଲକୁ ଗୋଟିଏ ମାଳ କରି ପାଖରେ ଥିବା ଏକ ବରଗଛରେ ବାନ୍ଧି ଦିଅନ୍ତୁ ଓ ମାଳକୁ ଧରିଥିବା ସମୟରେ ପ୍ରତି ଭ୍ରମଣରେ ଓଁ ଗ୍ଲୋନ୍ ଗଣପତେ ନମଃ, ଆଉ ଥରେ କହୁଛି, ଓମ୍ ଗ୍ଲୋନ୍ ଗଣପତେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। କାରଣ ଆପଣଙ୍କର ମାଳା 21ଟି ଫୁଲ ବିଶିଷ୍ଟ ଅଟେ, ତେଣୁ ଆପଣଙ୍କୁ 21 ଥର ହିଁ ଏହି ମାଳାକୁ ଜପିବାକୁ ହେବ। ଜପି ସାରିଲା ପରେ ମାଳାକୁ ସେହି ବରଗଛରେ ବାନ୍ଧି ଦିଅନ୍ତୁ ଓ ବିନା ପଛକୁ ଚାହିଁ ସିଧା ଗଣେଶ ମନ୍ଦିରକୁ ପଳେଇ ଆସନ୍ତୁ। ଏଠାରେ ଆପଣଙ୍କୁ ମୋଦକର ଭୋଗ ଲଗାଇ ଗଣେଶ ସ୍ତୋତ୍ର ପାଠ କରିବାକୁ ହେବ। ଏହି ପ୍ରକ୍ରିୟା ଆପଣଙ୍କୁ 11ଟି ବୁଧବାର କରିବାକୁ ହେବ ଓ ସବୁ ନିୟମ ବିଧି ମୁତାବକ କରିବାକୁ ହେବ। ଦେଖିବେ, ଆପଣଙ୍କର ବିବାହ ଜଲ୍ଦି ହୋଇଯିବ। ଦ୍ୱିତୀୟରେ ହେଉଛି ଭୂମି, ଭବନ ଏବଂ ସମ୍ପତ୍ତି ପାଇଁ। ଯଦି ଆପଣ ନିଜର ଭୂମି କିମ୍ବା ଭବନର ଇଚ୍ଛା ରଖୁଥାନ୍ତି କି ସମ୍ପତ୍ତିରେ କିଛି ବିବାଦ ଥାଏ, ତେବେ ଆପଣଙ୍କୁ ଏକ ଉପାୟ କରିବାକୁ ହେବ। ବୁଧବାର ଦିନ ଗଣେଶ ମନ୍ଦିର ଯାଇ ସେଠାରେ ଏକ ନଡ଼ିଆ, ଚଣା ଏବଂ ଲଡ଼ୁର ଭୋଗ ଲଗାଇବାକୁ ହେବ। ଆପଣ ଯେଉଁ ନଡ଼ିଆ ଚଢ଼ାଇଥିବେ, ସେ ନଡ଼ିଆରୁ ଅଧା ମନ୍ଦିରରେ ଚଢ଼ାଇ ଦିଅନ୍ତୁ ଓ ଅଧା ପ୍ରସାଦ ଘରକୁ ନେଇ ଆସନ୍ତୁ। ଏହି ଅଧା ନଡ଼ିଆରେ କିଛି ପରିମାଣର ଚିରଞ୍ଜି, ଲଡ଼ୁ, ଚଣା ଏବଂ 1 ଟଙ୍କା ପୁରାଇ ରଖିଦିଅନ୍ତୁ। ଏହି ନଡ଼ିଆ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ଦିଅନ୍ତୁ ଓ ଏବେ ଆପଣ ଯେଉଁ ଜାଗାରେ ଘର କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଜାଗାରେ ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ଜାଗାରେ ଲାଲ କପଡ଼ାରେ ଥିବା ସାମଗ୍ରୀକୁ ମାଟି ଖୋଳି ପୋତି ଦିଅନ୍ତୁ। ତୃତୀୟରେ ଧନ ପ୍ରାପ୍ତି ପାଇଁ ସବୁ ବୁଧବାର ଦିନ ଭିକାରୀମାନଙ୍କୁ କିଛି ଦାନ କରନ୍ତୁ। ଗାଈକୁ ଗହମରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ଏହି ଦିନ ଆପଣଙ୍କୁ ଗଣେଶଜୀଙ୍କ ନାଁରେ ବ୍ରତ ରଖିବାକୁ ହେବ। ଗଣେଶ ମନ୍ଦିରକୁ ଯାଇକି ପୂଜାର୍ଚ୍ଚନା କରିବେ ଆଉ ଏମିତି କରିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତିକୁ ଜଡ଼ିତ ସବୁ ସମସ୍ୟା ଦୂର ହୋଇଯିବ। ତେବେ ବନ୍ଧୁଗଣ, ଜାଣିଲେ ତ ପ୍ରତ୍ୟେକ ବୁଧବାର ଦିନ କ'ଣ କରିବାକୁ ପଡ଼ିବ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।